ଦିଗପହଣ୍ଡି ଓ ନୁଆଗାଁ ଥାନା ପୋଲିସ ଦ୍ୱାରା ପାଞ୍ଚ ଅଭିଯୁକ୍ତ ଗିରଫ, ବହୁ ସୁନା ଓ ଟଙ୍କା ଜବତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପୋଲିସ ଏବଂ ନୁଆଗାଁ ପୋଲିସକୁ ମିଳିଛି ବଡ଼ ସଫଳତା। 10ଟି ଚୋରି ଘଟଣାର ପର୍ଦ୍ଦାଫାଶ କରିବା ସହ ପାଞ୍ଚ ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ 250 ଗ୍ରାମ ସୁନା ଗହଣା ସହ 1.5 ଲକ୍ଷ ଟଙ୍କା ନଗଦ ଜବତ କରିଛି ପୋଲିସ। ଦିଗପହଣ୍ଡି ଥାନା ଅନ୍ତର୍ଗତ ସୁମନ୍ତପୁର ଗ୍ରାମର ପ୍ରହ୍ଲାଦ ପ୍ରଧାନ ଗତ 2 ତାରିଖରେ ଦିଗପହଣ୍ଡି ଥାନାରେ ଏକ ଚୋରି ମାମଲା ଦାୟର କରିଥିଲେ ଏବଂ ସନ୍ଦେହ ଥିବା କିଛି ବ୍ୟକ୍ତିଙ୍କ ନାମ ମଧ୍ୟ ପ୍ରକାଶ କରିଥିଲେ ପୋଲିସକୁ। ସନ୍ଦେହ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିବା ଦ୍ୱାରା ସମସ୍ତ ତଥ୍ୟ ପଦାକୁ ଆସିଥିଲା। ଅନ୍ୟ ଅଭିଯୁକ୍ତଙ୍କ ନାମ ଜଣାଇବା ସହ ଚୋରି କରିଥିବା ସମସ୍ତ 10ଟି ମାମଲାରେ ରାଜି ହୋଇଥିଲେ ଏବଂ ଚୋରି କରିଥିବା 250 ଗ୍ରାମ ସୁନା ଗହଣା କାହାକୁ ବିକ୍ରି କରିଛନ୍ତି, ବିକ୍ରି କରିଥିବା ବ୍ୟକ୍ତିର ଠିକଣା ସହ ଜଣାଇଥିଲେ ପୋଲିସକୁ, ଯାହାଫଳରେ ପୋଲିସ ଉକ୍ତ ବ୍ୟକ୍ତି ପାଖରେ ପହଞ୍ଚିବା ସହଜ ହୋଇଥିଲା। ତା ସହିତ ନଗଦ 1.5 ଲକ୍ଷ ଟଙ୍କା ଯାହାଙ୍କ ପାଖରେ ରଖିଥିଲେ, ସେ ବ୍ୟକ୍ତିର ମଧ୍ୟ ସୂଚନା ଦେଇଥିଲେ, ଯାହାଫଳରେ ପୋଲିସ ସମୁଦାୟ 10ଟି ଚୋରି କେସ୍ର ପର୍ଦ୍ଦାଫାଶ କରିବା ସହ ମୋଟ ପାଞ୍ଚ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା ଦିଗପହଣ୍ଡି ଥାନା ପୋଲିସ ସହ ନୁଆଗାଁ ଥାନା ପୋଲିସ। ତେବେ ସମସ୍ତ ଅପରାଧୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।